ବିନା ମସଲାରେ କେମିତି ବୁଟଡାଲି ଆଳୁ ତରକାରୀ ହେଉଛି, ଚାଲନ୍ତୁ ଦେଖିବା। ଆଉ ରେସିପିଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଇଟା ଆମର ନିହାତି ଯେଉଁମାନେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଲୋକ ଆଉ ଆମର ଯେଉଁମାନେ ତେଲ ମସଲା କମ୍ ଖାଉଛନ୍ତି, ଏଇଟା ତାଙ୍କ ପାଇଁ ବହୁତ ଭଲ। ଯେଉଁମାନେ ତେଲ ମସଲା ଆଭଏଡ଼ କରୁଛନ୍ତି, ଏମିତି ପ୍ରକାର କରିକି ବି ଖାଇଲେ ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ ଆଉ ସୁଆଦିଆ ମଧ୍ୟ ଲାଗିବ। ତ ଚାଲନ୍ତୁ ଦେଖିବା।
ପ୍ରଥମେ ପ୍ରେସର୍ ଦିହରେ ମୁଁ ବୁଟ ଡାଲି, ଭଣ୍ଡା, ଆଳୁ ସିଝିବା ପାଇଁ ବସାଇ ଦେଇଥିଲି ଲୁଣ ହଳଦୀ ପକାଇକି। ତ ପ୍ରେସର୍ରେ କଲେ ଟିକେ ଜଲ୍ଦି ହୁଏ, ତ ମୁଁ ଆଗ ସିଝେଇ ଦେଇଥିଲି, ତାପରେ ବଘାରିବି। ତ ଏଠି ଗୋଟେ କଢ଼େଇ ଗରମ କରିକି ଏଠି କିଛି ଗୋଟା ଜିରା ପ୍ରଥମେ ନେବା। ଗୋଟା ଜିରା, ତା ସାଙ୍ଗରେ ଦୁଇଟି ଶୁଖିଲା ଲଙ୍କା, ଆପଣଙ୍କ ଟେଷ୍ଟ ଅନୁସାରେ, ରାଗ ଅନୁସାରେ ଆପଣ ନେବେ। ତ ମୁଁ ଦୁଇଟି ନେଇଛି। ତାକୁ ଭଲସେ ଟିକେ କଡ଼ା କରି ଭାଜିଦେବା। ଏଇଟା ହେଉଛି ତା ମାନେ ତରକାରୀର ମେନ୍ ମାନେ ଜିନିଷ। ତାପରେ ତେଲ ମୁଁ ପକାଇଲି। ଅଳ୍ପ ତେଲ ପକାଇବେ, ବେଶୀ ତେଲ ନୁହେଁ, ଅଳ୍ପ ତେଲ। ତେଲ ପକାଇ ସାରିଲା ପରେ ଏଠି ମୁଁ ପକାଇଲି ପଞ୍ଚୁ ଫୁଟଣ। ଦେଖନ୍ତୁ, 2 ଚାମଚ ପକାଇଲି ପଞ୍ଚୁ ଫୁଟଣ। ଆପଣ ଆପଣଙ୍କର ପରିବା ଆଉ ଯେତିକି ସିଝେଇଥିବେ ସେଇ ଅନୁସାରେ ନେବେ। ତ ମୁଁ ଏଠି ପଞ୍ଚୁ ଫୁଟଣ ପକାଇ ସାରିଲା ପରେ, ତାକୁ ଭଲସେ ସେ ଫୁଟି ସାରିଲା ପରେ, ତାପରେ ମୁଁ ଏଥିରେ ଆଡ଼୍ କରିବି ପିଆଜ। ତ ଆପଣମାନେ ଦେଖନ୍ତୁ, ବଢ଼ିଆ ମାନେ ଏଠାର ବହୁତ ରୁଟି ସାଙ୍ଗେ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ଭାତ ସାଙ୍ଗରେ ବି ଖାଇବାକୁ ଟେଷ୍ଟ ଲାଗିବ। ତ ଏଠି ମୁଁ ପକାଇଲି ପିଆଜ। ପିଆଜକୁ ଭଲସେ ଭାଜିଦେବା ପୁରା ଲାଲ ହେଲା ପର୍ଯ୍ୟନ୍ତ। ନହେଲେ ଏମିତି କଞ୍ଚାରେ ଇଏ କଲେ କଞ୍ଚାଳିଆ ଟିକେ ସ୍ମେଲ୍ ହେବ। ତ ଆମେ ଲାଲ ହେଲା ପର୍ଯ୍ୟନ୍ତ ପିଆଜକୁ ଟିକେ ଭଲସେ ଭାଜିବା। ତ ଏଠି ଦେଖନ୍ତୁ, ପିଆଜକୁ ଭଲସେ ଭାଜିବାର ଅଛି। ପିଆଜକୁ ଭଲସେ ଭାଜି ସାରିଲା ପରେ ଆପଣ ଯଦି ଚାହିଁବେ ରସୁଣ ଅଦା ଏଇଠି ଆଡ଼୍ କରିପାରିବେ। ତ ମୁଁ ଆଜି ରସୁଣ ଅଦା ଆଡ଼୍ କରୁନି, ମୁଁ ଆଜି ଜିରା ଶୁଖିଲା ଲଙ୍କା ଗୁଣ୍ଡରେ କରିବି। ତ ତାପରେ ଏଠି ମୁଁ ଆଡ଼୍ କଲି ଟମାଟୋ, ଦୁଇଟି ଟମାଟୋ ଆଡ଼୍ କଲି। ଦେଖନ୍ତୁ, ଲାଲ ଲାଲ ଟମାଟୋ ଦୁଇଟି ଆଡ଼୍ କରିବେ। ଟମାଟୋକୁ ଭଲସେ ଫ୍ରାଏ କରିବେ, ଟମାଟୋ ଆଉ ପିଆଜ। ତ ମୁଁ ସେଥିରେ ଅଲରେଡ଼ି ଲୁଣ ଯେହେତୁ ପକାଇ ଦେଇଥିଲି, ତ ଏଠି ମୁଁ ଲୁଣ ଟିକେ ସ୍କିପ୍ କରୁଛି, କାରଣ ମୁଁ ସେଥିରେ ଲୁଣ ପକାଇ ଦେଇଥିଲି। ତାପରେ ସେଇଟା ଭଲସେ ଭଜା ହେଇସାରିଲା ପରେ ଆପଣ ସିଝା ଯାଇଥିବା ବୁଟ ଡାଲିକୁ କଢ଼େଇରେ ପକାଇବେ। ତାପରେ ତାକୁ ମୁଁ କ'ଣ କରିଥିଲି, କଢ଼େଇରୁ କାଢ଼ିକି ପ୍ରେସର୍ କୁକର୍କୁ ନେଇ ଆସିଥିଲି, ଯେହେତୁ ତା ଦେହରେ ଟିକେ ଜାଗା ନେଇ ଆସିଥିଲି, ଯେହେତୁ ତା ଦେହରେ ଟିକେ ଜାଗା ହେଲାନି, କଢ଼େଇଟା ଫୁଲ୍ ହେଇଯାଇଥିଲା, ପ୍ରେସର୍ କୁକର୍କୁ ନେଇ ଆସିଲି। ତ ଏବେ ଫାଇନାଲ୍ ଦେଖନ୍ତୁ, ଏଇଟା ଛୁଙ୍କ ଦିଆ ହେଇଗଲା। ଛୁଙ୍କ ଦିଆ ହେଇସାରିଲା ପରେ ମୁଁ ଟିକେ ପାଣି ଦେଇଦେଇଛି, ଯେହେତୁ ବହଳିଆ ହେଇଯାଇଥିଲା ବହୁତ। ତାପରେ ଆମର ଯେଉଁଟା ଜିରା ଶୁଖିଲା ଲଙ୍କା ଛେଚା ହେଇଥିଲା, ସେଇଟାକୁ ଆପଣ ପକାଇଦେବେ। ଦେଖନ୍ତୁ, ସେଇଟାକୁ ପକାଇ ସାରିକି ଏପଟ ସେପଟ କରିବେ। ତ ଏଠି ଆହୁରି ବି ଜିନିଷ ଚାହିଁଲେ ଆପଣ ଆଡ଼୍ କରିପାରିବେ, ଯେଉଁଟାକି ଧନିଆ ପତ୍ର। ତ ସେଇଟା ନଥିଲା, ତ ମୁଁ ଧନିଆ ପତ୍ର ଆଡ଼୍ କରିନି। ଆପଣ ଧନିଆ ପତ୍ର ଚାହିଁଲେ ଆଡ଼୍ କରିବେ, ଏକ୍ସଟ୍ରା ଲଙ୍କା ଗୁଣ୍ଡ ମଧ୍ୟ ଚାହିଁଲେ ଆଡ଼୍ କରିବେ। ତ ସେଇଟା ମୁଁ ଧନିଆ ପତ୍ର ଆଡ଼୍ କରିପାରିନି, ଜିରା ଲଙ୍କା ଆଡ଼୍ କରିଛି, ତ ସେତିକିରେ ମୁଁ କରିଛି। ତାପରେ ଆମର ଏକ୍ସଟ୍ରା ମୁଁ ଲଙ୍କା ଗୁଣ୍ଡ ପକାଇନି, କାରଣ ଶୁଖିଲା ଲଙ୍କା ରାଗ ଅଛି। ତ ଏଠି ମୁଁ ଭଲସେ ଗୋଳା ଗୋଳି କରିକି ଆକୁ ମାତ୍ର 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ତାର ଢାଙ୍କୁଣୀ ଦେଇଦେବା। ତ ସାଙ୍ଗମାନେ, ଏଇଠି ପ୍ରସ୍ତୁତ ହେଇଗଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।